ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ। ଆସନ୍ତୁ ଜାଣିବା 2026-27 ଯାତ୍ରା ବର୍ଷରେ ନୂତନ କରି ଗଢ଼ି ଉଠିଥିବା ଯାତ୍ରା ଅନୁଷ୍ଠାନ ଅପେରା ମାହେଶ୍ୱରୀର କିଛି ଷ୍ଟାରକାଷ୍ଟର ନାମ ଘୋଷଣା। 2026-27 ଯାତ୍ରା ବର୍ଷରେ ଅପେରା ମାହେଶ୍ୱରୀରେ ଦେଖିବାକୁ ପାଇବେ ନାୟକ ମୁନାଙ୍କୁ। 2026-27 ଯାତ୍ରା ବର୍ଷରେ ଅପେରା ମାହେଶ୍ୱରୀରେ ଦେଖିବାକୁ ପାଇବେ ନମିତାଙ୍କୁ। 2026-27 ଯାତ୍ରା ବର୍ଷରେ ଅପେରା ମାହେଶ୍ୱରୀରେ ଦେଖିବାକୁ ପାଇବେ ନାୟିକା ସୋଫିଆଙ୍କୁ। 2026-27 ଯାତ୍ରା ବର୍ଷରେ ଅପେରା ମାହେଶ୍ୱରୀରେ ଦେଖିବାକୁ ପାଇବେ ରାଜେଶଙ୍କୁ। 2026-27 ଯାତ୍ରା ବର୍ଷରେ ଅପେରା ମାହେଶ୍ୱରୀରେ ଦେଖିବାକୁ ପାଇବେ କମେଡ଼ି କିଙ୍ଗ ଦୟାଙ୍କୁ। 2026-27 ଯାତ୍ରା ବର୍ଷରେ ଅପେରା ମାହେଶ୍ୱରୀରେ କମେଡ଼ି କୁଇନ୍ ତୁଳସୀଙ୍କୁ ଦେଖିବାକୁ ପାଇବେ ଅପେରା ମାହେଶ୍ୱରୀରେ। 2026-27 ଯାତ୍ରା ବର୍ଷରେ ଅପେରା ମାହେଶ୍ୱରୀରେ ଦେଖିବାକୁ ପାଇବେ ନାୟକ ରାଜେଶଙ୍କୁ। 2026-27 ଯାତ୍ରା ବର୍ଷରେ ଅପେରା ମାହେଶ୍ୱରୀରେ ଦେଖିବାକୁ ପାଇବେ ବଂଶୀବାଦକ ଶରତଙ୍କୁ। 2026-27 ଯାତ୍ରା ବର୍ଷରେ ଗାୟକ ଅଜୟଙ୍କୁ ଦେଖିବାକୁ ପାଇବେ ଅପେରା ମାହେଶ୍ୱରୀରେ। 2026-27 ଯାତ୍ରା ବର୍ଷରେ ଗାୟିକା ଅମ୍ବିକାଙ୍କୁ ଦେଖିବାକୁ ପାଇବେ ଅପେରା ମାହେଶ୍ୱରୀରେ। 2026-27 ଯାତ୍ରା ବର୍ଷରେ ଗାୟକ ଜିତୁଙ୍କୁ ଦେଖିବାକୁ ପାଇବେ ଅପେରା ମାହେଶ୍ୱରୀରେ। 2026-27 ଯାତ୍ରା ବର୍ଷରେ ଅପେରା ମାହେଶ୍ୱରୀରେ ଦେଖିବାକୁ ପାଇବେ ଡଲି ଭୂୟାଁଙ୍କୁ। 2026-27 ଯାତ୍ରା ବର୍ଷରେ ଅପେରା ମାହେଶ୍ୱରୀରେ ଦେଖିବାକୁ ପାଇବେ ଜୟଜିତଙ୍କୁ। 2026-27 ଯାତ୍ରା ବର୍ଷରେ ଅପେରା ମାହେଶ୍ୱରୀରେ ଦେଖିବାକୁ ପାଇବେ ଗୋପାଳଙ୍କୁ। 2026-27 ଯାତ୍ରା ବର୍ଷରେ ଅପେରା ମାହେଶ୍ୱରୀରେ ଦେଖିବାକୁ ପାଇବେ ସୁକାନ୍ତିଙ୍କୁ। 2026-27 ଯାତ୍ରା ବର୍ଷରେ ଅପେରା ମାହେଶ୍ୱରୀରେ ଦେଖିବାକୁ ପାଇବେ ରମାକାନ୍ତଙ୍କୁ। 2026-27 ଯାତ୍ରା ବର୍ଷରେ ଅପେରା ମାହେଶ୍ୱରୀରେ ଦେଖିବାକୁ ପାଇବେ ଅସିତଙ୍କୁ। 2026-27 ଯାତ୍ରା ବର୍ଷରେ ଅପେରା ମାହେଶ୍ୱରୀରେ ଦେଖିବାକୁ ପାଇବେ ଜଗା ପଣ୍ଡାଙ୍କୁ। 2026-27 ଯାତ୍ରା ବର୍ଷରେ ଅପେରା ମାହେଶ୍ୱରୀରେ ଦେଖିବାକୁ ପାଇବେ ଉପସ୍ଥାପିକା ବିନିଙ୍କୁ। ଆପଣମାନଙ୍କୁ ଯଦି ଏହି ଷ୍ଟାରକାଷ୍ଟର ଅପଡ଼େଟ୍ଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।